ଦିନ ଥିଲା ଏକା ହୋଇ ଆସିଥିଲେ ସ୍ୱାଧ୍ୟାର ଗୃହ, ମାତ୍ର ଆଜି ବିଦା ହେଲେ ସପରିବାର ସହ। ସ୍ୱାଧ୍ୟାର ଗୃହ ଆଜି ପାଲଟି ଯାଇଛି ବିବାହ ମଣ୍ଡପ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଯାଜପୁର ବାହାବଳପୁର ସ୍ଥିତ ଲକ୍ଷ୍ମୀନାରାୟଣ ସ୍ୱାଧ୍ୟାର ଗୃହରୁ। ମହିଳା ଶିଶୁ ବିକାଶ ବିଭାଗ ଦ୍ୱାରା ପରିଚାଳିତ ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନର ଏହି ସ୍ୱାଧ୍ୟାର ଗୃହକୁ 2018 ମସିହାରେ ପୂଜାରାଣୀ ଆସିଥିଲେ। ତାଙ୍କୁ ଚଣ୍ଡିଖୋଲରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ଏହି ସ୍ୱାଧ୍ୟାର ଗୃହରେ ଥଇଥାନ କରାଯାଇଥିଲା। ପରିବାର ହରାଇଥିବା ପୂଜାଙ୍କୁ ଏଠି ମିଳିଥିଲା ପୁରା ପରିବାର। ଆଜି ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନ ପକ୍ଷରୁ ପୂଜାଙ୍କର ବିବାହ କାର୍ଯ୍ୟ ବୈଦିକ ରୀତିନୀତିରେ ସମ୍ପନ୍ନ କରାଯାଇଛି। ଦଶରଥପୁର ବ୍ଲକ ତହିଳା ପଞ୍ଚାୟତ ସିନ୍ଦୁରାମୁହଁ ଅଞ୍ଚଳର ବିଜୟ ଓଝାଙ୍କ ସହ ଆଜି ବୈଦିକ ରୀତିନୀତିରେ ପୂଜାରାଣୀଙ୍କର ବିବାହ ହୋଇଛି। ଏହି ବିବାହ କାର୍ଯ୍ୟକ୍ରମକୁ ବଡ଼ ଧୁମଧାମରେ ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ କରାଯାଇଥିଲା।
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଲକ୍ଷ୍ମୀନାରାୟଣ ଫାଉଣ୍ଡେସନର ସମ୍ପାଦକ ପରେଶ ଚନ୍ଦ୍ର ମଲ୍ଲିକ, ନିର୍ଦ୍ଦେଶକ ସୀତାଂଶୁ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିବାହ ଭୋଜିଠାରୁ ଆରମ୍ଭ କରି ସଜାସଜି ପର୍ଯ୍ୟନ୍ତ ସବୁକିଛି ଆୟୋଜନ କରାଯାଇଥିଲା। ଏହି ବିବାହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ସମେତ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ, ମହିଳା ଶିଶୁ ବିକାଶ ବିଭାଗର କର୍ମକର୍ତ୍ତାମାନେ ସାମିଲ ହୋଇ ନବବିବାହିତ ଦମ୍ପତିଙ୍କ ମଙ୍ଗଳ କାମନା କରିଥିଲେ। ଖବର ମିଳିବା ପରେ ରୋଟାରୀ କ୍ଲବ ଯାଜପୁର ପକ୍ଷରୁ ମଧ୍ୟ ଏହି ବିବାହ କାର୍ଯ୍ୟକ୍ରମ ପାଇଁ ନଗଦ 10,000 ଅର୍ଥରାଶି ପ୍ରଦାନ କରାଯାଇଛି। ଏଭଳି ନିଆରା ବିବାହ ପାଇଁ ସ୍ୱାଧ୍ୟାର ଗୃହ କର୍ମକର୍ତ୍ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
2018 ମସିହାରେ ଚଣ୍ଡିଖୋଲରୁ ସେ ଝିଅକୁ ଉଦ୍ଧାର ହେଇଥିଲା। ତାକୁ CWC ଆମକୁ ଆମ ସ୍ୱାଧାର ଗୃହ ଆଣିକି ଛାଡ଼ିଥିଲେ। ସେବେଠୁ ଆମେ ତାକୁ ରଖିଛୁ, ତାର କେହି ନାହାନ୍ତି। 5 ବର୍ଷ ହେଲା ଆମ ଅନୁଷ୍ଠାନରେ ଅଛି। ଆଜି ତାର ବ୍ୟବସ୍ଥା କରିକି ସେ ପୁଅ ସହିତ, ବିଜୟ ସହିତ ଯୋଗାଯୋଗ କରିକି ବାହାର କଲୁ।
ଝିଅଟି ହେଉଛି ପୂଜାରିଣୀ, ଯାହାକୁ କି 2018 ମସିହାରେ ଚଣ୍ଡିଖୋଲଠାରେ ତାକୁ ଉଦ୍ଧାର କରାଯାଇଥିଲା। ତାର ମା ନାହିଁ, ବାପାଟି ଅନ୍ୟ କୁଆଡ଼େ ଛାଡ଼ି ଯାଇଛି, ପଳାଇ ଯାଇଥିଲା। ତେଣୁ ଗୋଟେ ନିରାଶ୍ରିତ ଝିଅଟିକୁ ଉଦ୍ଧାର କରାଯାଇ ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା। ସୌଭାଗ୍ୟବଶତଃ ସେ ଝିଅଟିର ପାଇଁ ଏକ ବର ମିଳିଲା ଆମର ପାଖ ପଞ୍ଚାୟତ, ଯେଉଁ ତଳିଆ ପଞ୍ଚାୟତରେ ସୁନ୍ଦରୀ ମୁହଁ ଗାଁର ପିଲା ବିଜୟ। ତେଣୁ ସେ ବିଜୟ ଆଉ ପୂଜାରିଣୀର ଆଜି ବିବାହ ସମ୍ପନ୍ନ ହେଉଛି। ଖୁସି ଲାଗୁଛି, ଜଣେ ନିରାଶ୍ରିତ ଝିଅ ଯାହାକୁ ଉଦ୍ଧାର କରାଯାଇ ଅନୁଷ୍ଠାନରେ, ମାନେ ଆମର ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା, ଆଜି ତାର ବିବାହ ହେଉଛି ଓ ତାର ଘର କରିବ ସିଏ।